Back to my YouTube channel. ତ ଏବେ ବର୍ତ୍ତମାନ ସମୟ ହେଇଯାଇଛି 5:30 ପାଖାପାଖି। ଏବେ ନନାର ମୋର ଯିବୁ ପରିବା ଆଣିବା ପାଇଁ। ତ କ'ଣ କରୁଛୁ, କ'ଣ କ'ଣ କିଣାକିଣି କରୁଛୁ, ବୋଉଠାରୁ ତ ପୁରା ଲିଷ୍ଟ ନେଇଗଲି ପରିବା ଆଣିବା। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଶା କରୁଛି ତ ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। କ'ଣ କରିବି ଆଉ, ଢେର ସାରା ଭଲ ପାଇବା ଦେଇ ଚାଲିଥାନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ତ ନିହାତି କରିବେ, ସେୟାର ନିଶ୍ଚୟ କରିବେ। ଏଇଟା ମୋ ବର୍ଥଡ଼େ ଡ୍ରେସ୍ ଆଉ ଏଇ ଲିପଷ୍ଟିକ୍ଟା ବର୍ଥଡ଼େରେ ମିଳିଥିଲା, ଦେଇ ଦେଇଥିଲା। କଲର୍ଟା ବଢ଼ିଆ ଲାଗୁଛି। ତ ଚାଲୁ ଏବେ। ଯିବା, ସନ୍ଧ୍ୟା ହେଇଗଲା। କୁଆଡ଼େ ଯାଉଛୁ, କ'ଣ କରୁଛୁ, ବ୍ଲଗ୍ରେ କଣ୍ଟିନ୍ୟୁ ରହିଥାନ୍ତୁ। ଆଉ ଗାଈ ଗୋରୁମାନେ ସମସ୍ତେ ଆସି ସାରିଲେଣି, ଘରକୁ ଫେରି ସାରିଲେଣି। ଆମର ସମସ୍ତେ ବନ୍ଧା ହେଇଛନ୍ତି। ସେ ମୁଁ ଯାଉଛି ତାଙ୍କ ପାଖକୁ, ଆପଣଙ୍କୁ ଦେଖାଉଛି। କ'ଣ ହେଉଛନ୍ତି, ଦୁଇଟା ମାଡ଼ଗୋଳ ହେଉଥିଲେ ଏଇଖିନା। ଇଏ ଆମ ଝୁମୁରି, ଇଏ ଆମ ଟୁମୁନି, ଆଉ ଇଏ ଦୁଇ ଜଣ ଆନା ବୁଦ୍ଧିଆ ବୁଦ୍ଧିଆ। ଇଏ ଆନା କ'ଣ ଦିଆହେଇଛି ମୁଁ ଜାଣିନି। କୁଚୁ କୁଚୁ ବଡ଼ ହାଏ, ବଡ଼ smile please.
Smile please. Smile please.
ଚାଲନ୍ତୁ ଯିବା ଏବେ। ସେମାନେ ତ ଘରକୁ ପଳେଇ ଆସିଲେ ଆଉ ବିଲରେ ଚରି ଚରି ଆସିଲେ, ପୁଣି ବି ଏଠି ଖାଦ୍ୟ ଗ୍ରହଣ କରୁଛନ୍ତି। ସିଏ ମାନେ ଗାଈମାନେ ରାତିରେ ହଜମ କରନ୍ତି, ସେ ତାଙ୍କର ସେ ହଜମ କରିବା ପାଇଁ ସେ ଏମିତି ଏମିତି ଚୋବଉଥାନ୍ତି। ତ ରାତି ଥରେ ମୁଁ ଏମିତି 2ଟା 3ଟା ବାହାରକୁ ଉଠିଛି। ଆମ ଗୁହାଳଟା ଏଇଠି ନା, ଏଇଠି। ତ ମୁଁ ଯେତେବେଳେ ଆସେ, ମୁଁ କହେ ଦେଖେ କ'ଣ କରୁଛନ୍ତି। ସେ ଏମିତି ଗୋଡ଼ାଇ ଏମିତି କରୁଥିବେ। ମୁଁ କହୁଛି କ'ଣ, ତାଙ୍କ ଆଗରେ ତ କିଛି ନାହିଁ, ସେ କ'ଣ ଖାଉଛନ୍ତି? ତାପରେ ପଚାରିବାରୁ କହିଲେ ସେ ହଜମ ହେବା ପାଇଁ ସେ ସେମିତି କରନ୍ତି। ମୋ ଭଳିଆ ପାଗଳ କେହି ନଥିବେ। ଏଇଟା ଆମ ଘର। ହୋମ୍ ଟୁର୍ ବ୍ଲଗ୍ ନିଶ୍ଚୟ ଆଣିବି ଆପଣମାନଙ୍କ ପାଇଁ। ହାଟକୁ ଯିବା ପୂର୍ବରୁ ଏଇଟା ହେଉଛି ମେନ୍ ଜିନିଷ। ଆମର ଏପଟେ ବି ସବୁ ବନ୍ଧା ହେଇଛନ୍ତି। କେଉଁ ପଟ ଦାଣ୍ଡ ଫାଙ୍କା ନାହିଁ, ସବୁଆଡ଼େ ଖାଲି ଗାଈ ଗୋରୁ ଭର୍ତ୍ତି। ଆଉ ଏପଟେ ବାପା, ଦାଦା, ବଡ଼ବାପା ସମସ୍ତେ ତଳି ଉପାଡ଼ୁଛନ୍ତି। ଯିବା, ଚଲୋ। ଜଲ୍ଦି। ଆଜି ଟିକେ ଚେଷ୍ଟା କରିବି ମାର୍କେଟ ଭିତରେ ବ୍ଲଗ୍ ବନେଇବା ପାଇଁ। ନା ନା, କ୍ୟାମେରା ଧରିବୁ? ସେ ଧରିବନି। ଆଉ ତୁ ପରିବା କିଣିବୁ, ମୁଁ କ୍ୟାମେରା ଧରିବି। ଆଉ ସେ ଜାଣିପାରୁନି, କ୍ୟାମେରା ଧରିଲେ ଭିଡ଼ିଓ କଲେ ସିନା ପଇସା ଆସିଲେ ଖର୍ଚ୍ଚ କରିବା। ଏଇ ନା ପିଟିଥାନ୍ତା।
ସିଏ ମୁଁ ଆଉ ଯିବ, ସିଏ ମଉସା ପିଟିବ।
चलो, आगे आगे होता है क्या?
ହଁ।
ଏଇ କଲେଜରେ ଆମ ଜଗା ପଢୁଛି। ନା, ସେ ପଳେଇବେନି, ଖେଳିକି ପଳେଇବେନି।
ଏଇ ବୁଲୁଛନ୍ତି, ପଳେଇବେ। ସେପଟେ ବୁଲୁଛନ୍ତି।
ସୁନ୍ଦର ଦୃଶ୍ୟ ଆମ ଘରୁ ଗଲା ବେଳକୁ। କେତେ ସୁନ୍ଦର।
କାମ ଚାଲିଛି ଏପଟେ ସବୁ। ରାସ୍ତା କାମ ନ ସରିବା ଯାଏଁ ଆଖିରେ ସେମିତି ଧୂଳି ପଶି ଚାଲିଥିବ। ସବୁବେଳେ ଭାବେ ଯୁଆଡ଼େ ଯିବି ଟିକେ ଚଷମା ନେଇକି ଯିବି ନା, ଆସି ସାରିଲା ପରେ ହିଁ ମନେ ପଡ଼େ। ମରିନା। ଏଇ ଯୋଉ ଗଦା ଗଦା କ'ଣ ଆକୁ ନନା କ'ଣ କହନ୍ତି? ଗଦା ହେଇଛି, ହାଁ, ପଥର ଗୁଣ୍ଡ। ଏଇ ଯୋଉ ପଥର ଗୁଣ୍ଡ ଗୁଡ଼ାକ ସବୁ ଗଦା ହେଇଛି, ଏ ପବନ ହବା ଦ୍ୱାରା ଏ ଖାଲି ଆଖିରେ ଭୁସ୍ ଭାସ୍ ପଶି ଯାଉଛି ଉଡ଼ିକି। ସେ ଗାଡ଼ିଟା ଗୋଟେ ବାଡ଼େଇ ହେଇଛି ନା, ଗୋଟେ ଟ୍ରକଟା ବାଡ଼େଇ ହେଇଛି, ତା ଆଗ ଖରାପ ହେଇଛି, ତଥାପି ସେ ଚାଲୁଛି। ଏଇ ରୋଡ କାମ ଯୋଗୁଁ ଅଧା ଆକ୍ସିଡେଣ୍ଟ ହଉଛି। ଆଗରୁ ବି ହଉଥିଲା, କିନ୍ତୁ ଏବେ ଅଧିକ ହେଇଯାଉଛି, ଯେହେତୁ ଗୋଟେ ରୋଡରେ ଯିବା ଆସିବା ଚାଲିଛି। ଆଉ ଆମେ ପହଞ୍ଚି ଗଲୁନି ଆମ ହାଟ ପାଖରେ। ଚାଲ। କୁଚୁ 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 କୁଚୁ। ନା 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 ନା, କଖାରୁ କିଣିଲେ। ହଁ, ଶୁଭୁନି।
ଲାଇଭ୍।
ବ୍ଲଗ। ହାଟରେ ପୁରା ଜାମ୍ ଅଛି। ନନା ପିଆଜ ବାଛୁଛି ତାର।
ହଁ।
ରସୁଣ ପିଆଜ ବଛା ଚାଲିଛି।
ଘରେ ପଡ଼ିଛି ପାର୍ଟ ସବୁ ଅଲଗା ଅଲଗା ହେଇଯାଇଛି।
କିଲେ ଆମର ନନା ତା ରସୁଣ ବାଛୁଛି।
1.5 କିଲୋ
ନାଇଁ, କିଲେ ଦେ।
ଏଇଟା 1.5 କିଲୋ।
ହେଲା 20 କିଲେ କେଇ ଜିନିଷ ଖାଇବେ, ପୁଣି ଆଉ ହାଟ କରିବେନି?
20 ଦିନ ବାଛିକି ସେଇ କଥା କହୁଛି, ନେଇଯିବ ଗଲା।
ଛାଡ଼ିଦେବ ପୁଣି।
ଗୋଡ଼ କଣ ହେଲା?
500 ରସୁଣ।
ତ କଣ କିଲେ ଭଳିଆ ବାଛି। ନା ନା, 5।
ପିଆଜ କିଲୋ 20, କିଲୋ 20 ପିଆଜ ଲାସ। 20 ଟଙ୍କା, 20 ଟଙ୍କା ପିଆଜ।
ପିଆଜ 20, ପିଆଜ 20।
ହଁ, 20ରେ କିଲୋ କିଲୋ ଆସ, ଦେଶୀ ପିଆଜ ଛାଡ଼ିଗଲା। 20 ଟଙ୍କା, 20 ଟଙ୍କା।
ମୁଁ ପୋଟଳ ଦେଖୁଛି। ପୋଟଳ କେତେ?
60 ଟଙ୍କା, 50 ଟଙ୍କା।
ଏଇ ପୋଟଳ ନବା 500 ନେଇଯା।
କିଲେ ନା 500 କେଇଟା ଉଠିବ?
ହଁ।
4, 5ଟା 500।
ହଁ, ମତେ ମେମ୍ବର ଯେତିକି ଆମେ ଖାଇବୁ ନା ଆଉ କଣ?
ହଉନା, ତମର ଘଟିବନି, ଆମର କ'ଣ ଅଛି? ତମେ ନ ନେଲେ ସେ ନେବ, ସେ ନ ନେଲେ ସେ ନେବ, ସେମିତି ହେଲେ କିଲେ ଦେଇଛି।
ରୁହ, ମୁଁ ବାଛିବି, ତମେ ପାଚିଲା ପାଚିଲା କ'ଣ ଦଉଛ?
ଗୋଟା ଧଳା ଧଳା, ଗୋଟା ପଟ ହ୍ୱାଇଟ୍, ଗୋଟା ପଟ ବ୍ଲୁ, ପାଚିଲା ନୁହେଁ। ଦେଖିଲ ବ୍ୟାଗ, ଆଉ କ'ଣ ଦେବି? କୋବି ଦେବି? କୋବି 60 ହଉଛି, ଆଉ ଦେଢ଼ଶହ ନା ଜମା।
ଜରିରେ ଗୋଟେ ଦେଇଦିଅ।
ଏ ଯୋଉ ଇଏ 60କୁ 40 ଦେ, ପିଆଜ ଦେ। ହବ, ଓକେ। ପିଆଜ 20, ପିଆଜ 20।
50 ଟଙ୍କା ଅଛି।
ଆଉ କ'ଣ ନେବ? ଭେଣ୍ଡି ଫେଣ୍ଡି କ'ଣ ନେବ? ଭେଣ୍ଡି, ଟମାଟର, ଫୁଲକୋବି, କଦଳୀ ଭଲ ଲାଗୁଛି ନାଇଁ?
ଚେଞ୍ଜ ପଇସା ରଖିଲେ।
ଟମାଟୋ 60 ଟଙ୍କା।
କଡ଼ାଇ ଦେଲ। ବୋଉର ଆଗେ ହାଟକୁ ଆସିଲେ ଆଗେ ପାନ ଦରକାର ବୋଉର। ନା ନା, ହଇ, ସେ ପୁରା ପରିବା କିଣାରେ ବ୍ୟସ୍ତ ପୁରା। କେତେ ଟଙ୍କା ଉଠେଇଛୁ? 2000 ଟଙ୍କା ଦେଇଛୁ କାଲି। ହୁଁ? ଚାલો। ହୁଁ? ସେଉ ନା ଚୁଡ଼ା ବା ଭଜା ହେଇଛି, ଚୁଡ଼ା ମିକ୍ସଚର କରିବା ବା। ବେସନ ଗୋଟେ ପ୍ୟାକେଟ୍ ନେଇଗଲେ ସେଉ ଭଳିଆ କରିକି କରିବା। ନଈରେ ପରିବା କିଣିକି ବୋରିଂ ଲାଗୁଛି। ଆଜି ଲୋକ ପ୍ରବଳ, ଗରମ ବି ହେଉଛି। ସବୁ କିଣାକିଣି ସରିଲା। କ'ଣ କ'ଣ ଆଣିଲୁ ସବୁ ଘରକୁ ଗଲେ ଦେଖେଇବି। ବର୍ଷା ପକେଇଲେ ଆଉ କ'ଣ ସବୁ ମନେ ପଡ଼ୁନଥିଲା, ଯାହା ମନେ ପଡ଼ୁନଥିଲା ପରେ ଆସିବୁ। ଏବେ କିନ୍ତୁ ବର୍ଷା ପକେଇଲେ ଯିବାକୁ ପଡ଼ିବ, ନହେଲେ ବର୍ଷା ଲାଗିକି ରହିଲେ ଆଉ ଯାଇପାରିବୁନି। ଏଇଠି ହାଟରେ ରହିବୁ। ଅବଶ୍ୟ ରହିଲେ କିଛି ଅସୁବିଧା ନାହିଁ, ମାଉସୀ ଘର ଏଇଠି ପଳେଇବୁ। ଟ୍ରକ୍ ଆଉଛି। ପରିବା ଆସିଛି ଆଉ ସଉଦାପତ୍ର ଆସିଛି 2000 ଉପରେ। କ'ଣ କ'ଣ ଆସିଛି ମୁଁ ପରେ ଦେଖେଇବି, ଏବେ ଲାଇନ୍ ନାହିଁ, ଲାଇନ୍ ଆସୁ। ଘରେ ଆସି ପହଞ୍ଚିଲା ବେଳକୁ ଲାଇନ୍ ନଥିଲା ଆଉ ତା ଭିତରେ ଯେଉଁ ଗରମ। ଏବେ ଫାଇନାଲି ଲାଇନ୍ ପଳେଇ ଆସିଲା। ତ କ'ଣ କ'ଣ ଆଣିଛି ହାଟରୁ, ମାନେ 2ଟା ବ୍ୟାଗ୍ ଫୁଲ୍ ହେଲା, ସେତିକି 2000 ଏମିତି 2000 କ୍ରସ୍ କରିଗଲା ଏମିତି। କ'ଣ ସବୁ ଆଣିଛି ମୁଁ ସେଇଟାକେ ଦେଖେଇଦିଏ, ଯାହାକୁ ହାତକୁ ଆସୁଛି ଦେଖେଇ ଦେଉଛି। ଏଇଟା ପାନ। ମୋ ବୋଉ ମାନେ ମୁଁ ଯୁଆଡ଼େ ଗଲେ ପାନ ଆଣିବୁ, ପାନ 20 ଟଙ୍କାରେ ଆଣିବୁ। ତ ଏଇଟା କ'ଣ ଦେଖିବାକୁ ପଡ଼ିବ। ଏଇଟା ଟମାଟୋ, ଟମାଟୋ 60 ଟଙ୍କା। ଆଉ କାକୁଡ଼ି, କଞ୍ଚା ଲଙ୍କା, କଞ୍ଚା ଲଙ୍କା 100କୁ 20 ଟଙ୍କା, କାକୁଡ଼ି କିଲୋ 60 ଟଙ୍କା, ତିନିଟା ଉଠିଛି 500, 500 ଆଣିଛି, ଖାଇବି ତ। ଆଉ ପୋଟଳ, ପୋଟଳ ତ 60 ଟଙ୍କା। ତାପରେ ଗରମ ମସଲା ଗୋଟେ, ଚିକେନ୍ ମସଲା ଗୋଟେ, କରି ପାଉଡ଼ର ଗୋଟେ, କାଶ୍ମୀରୀ ଚିଲି ଗୋଟେ। ଆଉ ଯେଉଁମାନେ ପାନ, ମାନେ ଯାହା ଘରେ ପାନ ତ ଖାଉଛନ୍ତି, ଏଇଟା ତ ଆସୁଥିବ ନିହାତି। ଧନିଆ, ଧନିଆ କିଲେ, ମୁଁ ରେଟ୍ ଦେଖି ମାନେ କହିଦେବି। ଏଇଟା ହଳଦୀ ଗୁଣ୍ଡ ଗୋଟେ, ମଧୁରୀ, ଗୁଆ, ସୋରିଷ ତେଲ ଗୋଟେ, ଇନୋ, ଇନୋ 2ଟା ଆଣିଥିଲି, ଆଉ କଳା ଜିରା, ଆଉ ଅଟା 5 କିଲିଆ ଗୋଟେ। କ'ଣ କାଢ଼ିବି ଆଉ, ଅଟା 5 କିଲିଆ ଗୋଟେ, ଆଉ ଏଇଟା ବିଟ ଲୁଣ, ଆଉ ଫିନାଇଲ୍ ଗୋଟେ ଆଣିଥିଲୁ। ଆଳୁ 4 କିଲେ, ପିଆଜ 2 କିଲେ, ରସୁଣ 500, ଅଦା 500। ଏତିକି ଭାବନ୍ତୁ 2000 କ୍ରସ୍ କରିଗଲା। ପରିବା ପୁଣି ଏତେ କିଛି ଆସିନି, ତାପରେ ବି ଚାଲ ଆକୁ ସବୁ ପୁଣି ଥରେ ବ୍ୟାଗ୍ରେ ଭର୍ତ୍ତି କରି ଥୋଇଦେବା, ଫ୍ୟାନ୍ଟା ଦେଇଦେବା, ଗରମ ହେଇଗଲାଣି। ତ ମୁଁ ଖାଇବି ଏବେ ଭାତ, ମାଛ ଘାଣ୍ଟ। ତ ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ ଆମ ହାଟର ବ୍ଲଗ୍। ତ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ରହୁଛି, ଟେକ୍ କେୟାର, ଗୁଡ଼୍ ନାଇଟ୍।